ଆମେ ବର୍ତ୍ତମାନ ଅଛୁ ବାରିପଦାର ଜିଲ୍ଲା ମୁଖ୍ୟ ଚିକିତ୍ସା ପ୍ରାଣୀ ଯେଉଁ ଅଧୀକ୍ଷକ ଅଛନ୍ତି, ତାଙ୍କ ଅଫିସ ନିକଟରେ ଆମେ ଅଛୁ। ପ୍ରକୃତରେ ଏଠିକି ଆମର ଆସିବାର କାରଣ ହେଉଛି, ଯେଉଁ ଦୀର୍ଘଦିନ ହେଲା ଯେଉଁ ତାଙ୍କର ହେଉଛି ପ୍ରାଣୀ ଚିକିତ୍ସକ ଯେଉଁ ଡାକ୍ତରମାନେ ସବୁ ବସିଛନ୍ତି, ଆନ୍ଦୋଳନରତ ଯେଉଁ ଡାକ୍ତରମାନେ ବସିଛନ୍ତି, ତାଙ୍କର ଗୁଡ଼ାଏ ଦାବି ରହିଛି। ସେ ଦାବି ମଧ୍ୟରେ ଆପଣଙ୍କର ଦେଖାଯାଉଛି ଚାରିଗୋଟି ଦାବି ହେଉଛି ଆପଣଙ୍କର ମୁଖ୍ୟତଃ ରହିଛି ଯେ ୟୁଜର୍ସ ଫି ଛାଡ଼ କରାଯାଉ, ଯେଉଁମାନେ କେନ୍ଦ୍ର ଅଧୀନରେ ରହିଛନ୍ତି, ଯେଉଁ ଡାକ୍ତର ସେମାନେ କେନ୍ଦ୍ର ଅଧୀନରେ ଯେଭଳି ଭାବରେ ସେମାନେ ଦରମା ପାଉଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅଣ୍ଡରରେ ଯେଉଁ ସେମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ସେ ସମାନ ସ୍ତରରେ ଦରମା ଦିଆଯାଉ ଏବଂ ଏନ୍ପିଏର ତାଙ୍କର ସୁବିଧା କରାଯାଉ। ବିଭିନ୍ନ ପ୍ରକାରର ଦାବି ନେଇ ସେମାନେ ବସିଛନ୍ତି। ଯଦିଓ ଆଜି ଡାକ୍ତର ଅଛନ୍ତି, ତାଙ୍କର ଲ୍ୟାବୋରେଟୋରିଆନ ଯେଉଁ ଟେକ୍ନିସିଆନ୍ କଥା କହୁଛନ୍ତି, ଟେକ୍ନିସିଆନ୍ ନାହାନ୍ତି। ଯେଉଁଟାକି ଆଜିକା ଦିନରେ ଯଦି ଗୋଟେ କେହି ଛେଳି ନେଇକି ଆସେ ବା ମେଣ୍ଢା ନେଇକି ଆସେ ବା ଗୋରୁ ନେଇକି ଆସେ ବା ଗାଈ ନେଇକି ଆସେ, ହ୍ୱାଟଏଭର ଯାହା ବି ନେଇକି ଆସନ୍ତି, କିନ୍ତୁ ସେଥିରେ ତାଙ୍କର ହେଉଛି କୌଣସି ପ୍ରକାର ଯଦି ଗୋଟେ ପରୀକ୍ଷାମୂଳକ ଯଦି କିଛି କରାଯିବ, ତେବେ ବି ଟେକ୍ନିସିଆନ୍ ନାହାନ୍ତି ଏବଂ ବିଭିନ୍ନ ପ୍ରକାରର ସେମାନେ ଦାବି ନେଇ ବସିଛନ୍ତି। ଯେଉଁଟାକି ସରକାର ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ଏ ସରକାର ଯେତେବେଳେ କହୁଛନ୍ତି ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛୁ, କିନ୍ତୁ ଉନ୍ନତି ମୂଳରେ ଏଠି ଅବନତି ହେଉଛି କି ବିକାଶ ନାମରେ ବିନାଶ ହେଉଛି, ତାହା ପ୍ରକୃତରେ ଦେଖିବାର ବହୁତ କଥା ରହିଛି। ଆଜିକି ଦୀର୍ଘ 23-24 ବର୍ଷ ହେଲା ସରକାର କାର୍ଯ୍ୟରତ, କିନ୍ତୁ ଡାକ୍ତରଖାନା ରହୁଛି, ଡାକ୍ତର ନାହାନ୍ତି, ସ୍କୁଲ ରହୁଛି, ଶିକ୍ଷକ ନାହାନ୍ତି, ପ୍ରାଣୀ ରହୁଛନ୍ତି, ଗୋରୁ ଗାଈ ମେଣ୍ଢା ଛେଳି ରହୁଛନ୍ତି, କିନ୍ତୁ ଡାକ୍ତର ଅଭାବ। ସବୁକିଛିର ଆଜି ଏ ଓଡ଼ିଶାରେ ଆଜି କିଛି ସବୁକିଛିରେ ଅଭାବ, ଅଭାବ ହିଁ ଅଭାବରେ ହେଉଛି ଚାଲିଛି ଏ ରାଜ୍ୟ, ଯାହାକି କେବେ ଏହାର ହେଉଛି ଅନ୍ତ ଘଟିବ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଆମେ ଆସନ୍ତୁ ସେଇ ପ୍ରାଣୀ ଚିକିତ୍ସକ ଯେଉଁ ଭାଇମାନେ ଭଉଣୀମାନେ ଯେଉଁ ବସିଛନ୍ତି ତାଙ୍କ ପାଖକୁ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ ଦୀର୍ଘଦିନ ହେବ ସେମାନେ ଏଇଭଳି ଭାବରେ କାହିଁକି ଆଜି ତାଙ୍କର ହେଉଛି ଯେଉଁ ସେମାନେ ତାଙ୍କର ଡ୍ୟୁଟି ଛାଡ଼ି, ତାଙ୍କ କର୍ମ ଛାଡ଼ି କାହିଁକି ବସିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଜାନୁଆରୀ 18 ତାରିଖରୁ ଜିଲ୍ଲାର 42 ଗୋଟି ଡାକ୍ତରଖାନାର ସମସ୍ତ ପ୍ରାଣୀ ଚିକିତ୍ସକ ସେମାନଙ୍କର ଚାରି ଦଫା ଦାବି ପୂରଣ ନେଇ ଅନଶନରେ ଏଠି ବସିଛନ୍ତି, ମାସ୍ ଲିଭ୍ରେ ଅଛନ୍ତି। ଡାକ୍ତରଖାନା ଯଦିଓ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତରଖାନା ଖୋଲା ରହୁଛି ଷ୍ଟାଫ୍ମାନଙ୍କ ଦ୍ୱାରା, କିନ୍ତୁ ଜିଲ୍ଲାର ସମସ୍ତ ପଶୁପକ୍ଷୀମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଫଳରେ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆମେ କିନ୍ତୁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେଭଳି ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମର ଏଲ୍ଆଇମାନଙ୍କୁ, ଗୋମିତ୍ରମାନଙ୍କୁ ବା ଆମର ପିଅନ ଚୌକିଦାର ମାନେ, ମୈତ୍ରୀର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବିନିଯୋଗ କରି ପ୍ରାଥମିକ ଚିକିତ୍ସା ଦେବା ପାଇଁ ଯଥାପର ଚେଷ୍ଟା ଜାରି ରଖିଛୁ।
ଆପଣ ସାର୍, ଏଇ ଯେଉଁ ଆପଣମାନଙ୍କର ବିଭିଓ ମାନେ ବସିଛନ୍ତି ବା ଯେଉଁ ସବୁ ଡାକ୍ତର ମାନେ ବସିଛନ୍ତି, ପ୍ରାଣୀ ଚିକିତ୍ସକ ମାନେ ବସିଛନ୍ତି, ଏମାନଙ୍କ ସହିତ ସାର୍ ଆପଣ ସହମତି ରହିଛନ୍ତି ତ?
ନାଇଁ, ସେମାନଙ୍କର ସରକାର ବି ଉପଲବ୍ଧି କରୁଛନ୍ତି ସେମାନଙ୍କର ଦାବି ଯଥାର୍ଥ, କିନ୍ତୁ କୌଣସି ନା କୌଣସି ପ୍ରକାରରେ ତାକୁ ପୂରଣ କରିବା ପାଇଁ ସମୟ ନେଉଛନ୍ତି। କେଉଁଠି ଅସୁବିଧା ରହିଛି ମୁଁ ତ ଜାଣିପାରୁନି। ସେମାନଙ୍କର ଦାବି ଭିତରେ ଗୋଟେ ନିରବଚ୍ଛିନ୍ନ ପ୍ରାଣୀ ଚିକିତ୍ସା ସେବା, 24 ଘଣ୍ଟିଆ ସେବା ରହିଛି, ନିଃଶୁଳ୍କ ଚିକିତ୍ସା କରିବା ପାଇଁ ସେମାନଙ୍କର ଗୋଟେ ଦାବି ରହିଛି। ତା ବାଦ ସେ ତାଙ୍କର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରରେ ଯେଉଁ ଆନୋମାଲି ରହିଛି ଆଉ DACP, non practising allowance ଯେଉଁଗୁଡ଼ାକ ଦେଇଛନ୍ତି, ସାରା ଭାରତ ବର୍ଷରେ ଅଲଗା ଅଲଗା ରାଜ୍ୟରେ ବି କେତେ ଗୁଡ଼ିଏ ରାଜ୍ୟ କରିଛନ୍ତି ଚିକିତ୍ସକ ହିସାବରେ, ଏମାନେ ମଧ୍ୟ ସେଗୁଡ଼ାକ ପାଇବା ପାଇଁ ହକଦାର ବୋଲି ମୁଁ ଅନୁଭବ କରୁଛି। ମୁଁ ଭାବୁଛି ୟାକୁ ସରକାର ସହୃଦୟତାର ସହ ବିଚାର କରିବେ।
ଆମର ମୁଖ୍ୟ ଦୁଇଟା ଦାବି ରହୁଛି। ଗୋଟିଏ ହେଉଛି, 1960 ମସିହା ପାଖରୁ ଯେଉଁ ଷ୍ଟ୍ରକ୍ଚର ଥିଲା ଏ ଡିପାର୍ଟମେଣ୍ଟର, ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି। ଯଦି ଚେଞ୍ଜ ହେଇନି, ରିଫର୍ମ ଆସିବ କେଉଁଠୁ ଆମର ଦେଶରେ ବା ଆମ ରାଜ୍ୟରେ? ତେଣୁ ଆମେ ଚାହୁଁଛୁ ପ୍ରଥମେ ଆମ ଡିପାର୍ଟମେଣ୍ଟର ରିଫର୍ମ କରାଯାଉ। ରିଫର୍ମ କ'ଣ ଯେ ଗୋଟେ ଆଗ ମାନେ 1960 ମସିହାରେ ବି ଲୋକ ଗୋଟେ ସେଣ୍ଟରକୁ ନେଇ ଆସୁଥିଲେ, ଟିକେ କ'ଣ ଚିକିତ୍ସା କରିକି ପଳାଉଥିଲେ। ଯଦି ସେ ଭଲ ହେଉଥିଲା ହେଉଥିଲା, ନହେଲେ ମରିଯାଉଥିଲା। କିନ୍ତୁ ମଣିଷ କେସରେ କ'ଣ ହେଉଛି? ଯଦି ଗୋଟେ ଜାଗାରେ ଭଲ ନ ହେଉଛି, ୟାକୁ ଆମେ କଟକ, ଭେଲୋର ପର୍ଯ୍ୟନ୍ତ ପଠାଇ ପାରୁଛୁ। ତେଣୁ ଆମେ ଚାହୁଁଛୁ ଗୋଟେ ରେଫରାଲ ସିଷ୍ଟମ୍ ଆମ ଡିପାର୍ଟମେଣ୍ଟରେ ରହୁ, ଯେଉଁଠି 24 ଘଣ୍ଟାରେ ଡକ୍ଟର ରୁହନ୍ତୁ, ଯେଉଁଠି ସବୁ ପ୍ରକାର ମାନେ ଆମେ ଦେଖନ୍ତୁ, ମେଡ଼ିକାଲ ଡକ୍ଟର ଭଳି ଆମେ 5.5 ବର୍ଷ ପଢ଼ୁଛୁ। ମାନେ ଇଣ୍ଡିଆର ଯଦି ଦୁଇଟା ଗ୍ରାଜୁଏସନ୍ ଡିଗ୍ରୀ ଅଛି ଯେଉଁଥିରେ 5.5 ବର୍ଷ ପଢ଼ିବାକୁ ପଡ଼େ, ସିଏ ହେଉଛି ଭେଟନାରୀ ଆଉ ମେଡ଼ିକାଲ। ଯେଉଁଥିରେ ମେଡ଼ିକାଲରେ ସବୁ ପ୍ରକାର ଫେସିଲିଟି ଥିଲାବେଳେ ଆମ ପାଖରେ କିଛି ଫେସିଲିଟି ନାହିଁ। ଆମେ ଚାହୁଁଛୁ ରେଫରାଲ ସିଷ୍ଟମ୍ ହେଉ, 24 ଘଣ୍ଟିଆ ହେଉ, ଲୋକମାନଙ୍କୁ ଆମ୍ବୁଲାନ୍ସ ବ୍ୟବସ୍ଥା ହେଉ, ଲୋକମାନେ ସାଙ୍ଗେ ସାଙ୍ଗେ ଆଣିକି ହସ୍ପିଟାଲରେ ରହିବାର ବ୍ୟବସ୍ଥା ରହୁ। ଆଜି ଏଇଟା ଦେଖୁଛନ୍ତି, ଆମ ଆଗରେ ଏଇଠି ଗୋଟେ ଅଛି ହସ୍ପିଟାଲଟେ। ଆମର ଯେଉଁଟା ମୁରରୁଆନ ଅଛି ସେଇଟା ଡିସ୍ପେନ୍ସରୀ, କିନ୍ତୁ ଏଇଟା ହସ୍ପିଟାଲ। କିନ୍ତୁ ହସ୍ପିଟାଲ ଭଳିଆ ଚାଲେ ନାହିଁ ସେଠି। ସେଇ 6 ଘଣ୍ଟା ଖୋଲାଯାଏ, ପୁଣି ବନ୍ଦ ହେଇଯାଏ। ଲୋକ ଯଦି ରାତିରେ ତାର ପ୍ରୋବ୍ଲେମ୍ ହେଉଛି, ସେ ଯିବ କୁଆଡ଼େ? ତେଣୁ ବହୁତ ସମୟରେ ଅକାଳରେ ବିଭିନ୍ନ ପ୍ରାଣୀମାନେ ମରୁଛନ୍ତି। କିନ୍ତୁ ଯଦି ଏଇଠି ଆମେ ରାତିରେ ବ୍ୟବସ୍ଥା ଟିକେ କରିଦେଇପାରିବା, ତାହେଲେ ସେ ପ୍ରାଣୀ କେବେ ମରିବେନି, ସମସ୍ତେ ଆସିକି ଭଲ ହେଇପାରିବେ, ମାକ୍ସିମମ୍ ଆମେ ସୁବିଧା ଦେଇପାରିବା ଲୋକମାନଙ୍କୁ। ଆମର ସେଇଟା ଗୋଟେ ରିଫର୍ମର ପ୍ରତିଶ୍ରୁତି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ତା ସହିତ ଆମ ଡିପାର୍ଟମେଣ୍ଟରେ ମଧ୍ୟ ଉପର ଲେବୁଲର ପୋଷ୍ଟ ବହୁତ କମ୍ ରହିଥିବାରୁ ପ୍ରମୋସନ୍ ପ୍ରାୟ ଲୋକ ପାଆନ୍ତିନି। ଯେମିତି ଆମ ଆଗରେ ଏଇଠି ସାର୍ ବସିଛନ୍ତି, 28 30 ବର୍ଷରୁ ଅଧିକ ଚାକିରି କଲେଣି, ଗୋଟିଏ ପ୍ରମୋସନାଲ୍ ପୋଷ୍ଟକୁ ସେ ଯାଇଛନ୍ତି, ଗୋଟିଏ ପ୍ରମୋସନାଲ୍ ସ୍କେଲ୍କୁ ସେ ଯାଇଛନ୍ତି, ଆଉ ଗୋଟିଏ ବର୍ଷ ପରେ ସେ ରିଟାୟାର୍ଡ଼ ହେଇଯିବେ। ଏମିତି ଆମର ବହୁତ ଭାଇମାନେ ଅଛନ୍ତି, ଯେଉଁମାନେ କ'ଣ 30 ବର୍ଷ ଚାକିରି କାଳ ମଧ୍ୟରେ ଗୋଟିଏ ପ୍ରମୋସନାଲ୍ ସ୍କେଲ୍ ନେଇକି ରିଟାୟାର୍ଡ଼ ହେଇଯାଉଛନ୍ତି। ତେଣୁ ଆମର ସେଇ ଯେଉଁ ସ୍କେଲ୍ଟାକୁ ମଧ୍ୟ ଯେମିତି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ସବୁ କ'ଣ ହେଇଥାଏ, ସବୁ ମାନେ ଯେତେ ଆଜି ପର୍ଯ୍ୟନ୍ତ ଗଲାଣି, ପେ ରିଭିଜନ ଗଲାଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସବୁଥିର ମେଡ଼ିକାଲ ଆଉ ଭେଟେନାରୀକୁ ସମାନ ସୁବିଧା ଦିଆଯାଇଥିଲା ବେଳେ ଆମ ରାଜ୍ୟରେ ଆମେ ସେ ସୁବିଧା ପାଇପାରୁନୁ। ମେଡ଼ିକାଲ ଡକ୍ଟର ଭଳି ସମାନ ସ୍କେଲରେ ଆମେ ଦରମା ପାଉନୁ କି ଆମର ସେମିତି ପଦୋନ୍ନତି ମଧ୍ୟ ହେଉନି। ତେଣୁ ଆମେ ଆଶା କରୁଛୁ ସରକାର ଆମ କଥା ଶୁଣନ୍ତୁ, ଆମକୁ ସେମିତି ପଦୋନ୍ନତି ଦିଆଯାଉ। ପ୍ଲସ୍ ଆମେ କାମ କରିବାକୁ ରାଜି ଅଛୁ, ଆମେ 24 ଘଣ୍ଟା କାମ ଡ୍ୟୁଟି କରିବାକୁ ଆମେ ରାଜି ଅଛୁ, କିନ୍ତୁ ଆମକୁ ବ୍ୟବସ୍ଥା ଦିଆଯାଉନି ବୋଲି ଆମେ କରିପାରୁନୁ। ଆମେ ବସିଥାଉଛୁ, ପ୍ରାଣୀମାନେ ମାନେ ଜୀବଜନ୍ତୁମାନେ ଆମ ଆଖି ଆଗରେ ବି ମରୁଛନ୍ତି, ଆମେ ଦେଖୁଛୁ, ଯେଉଁଟା ଆମେ ସହିପାରୁନୁ। ତେଣୁ ଆଜି ଆମେ 14 ଦିନ ହେଲା ବସିଲୁଣି, ଦରକାର ପଡ଼ିଲେ ମାସ ମାସ ଧରି ବି ବସିବୁ, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି। ଧନ୍ୟବାଦ।
ଫାଇନାନ୍ସିଆଲରେ ସବୁ ସ୍ତରରେ ତାର ମାନସିକ ଭାରସାମ୍ୟ ଠିକ୍ ରହୁନି, ଯେଉଁଟାକି ମାନେ ତାର କାମ କରିବାର ସ୍ପୃହା ବି କମିଯାଉଛି। ବର୍ତ୍ତମାନ ସରକାର ଦେଖନ୍ତୁ, ଆମର doubling of farmer income, tripling of farmer income, କେତେ ପ୍ରକାର ଯୋଜନା ସବୁ ଚାଷୀମାନଙ୍କ ବେନିଫିଟ୍ କରାହେଉଛି। କିନ୍ତୁ ଯଦି ଜଣେ ନିଜେ ପ୍ରାଣୀ ଚିକିତ୍ସକ ନିଜେ ଫାଇନାନ୍ସିଆଲି ସାଉଣ୍ଡ ହେଇପାରୁନି, ତାର ମାନସିକ ଇଏଟା ବି ଠିକ୍ ରହୁନି। ତେଣୁ ଆମେ ଯେଉଁ ଦୀର୍ଘ ଦିନ ଧରି ଆମେ ଷ୍ଟ୍ରାଇକ୍ରେ ଅଛୁ, ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ଆମର ଦାବି ପୂରଣ କଲେ ଆମେ ପୂର୍ବ ଭଳି ପୁଣି କାର୍ଯ୍ୟରେ ଯୋଗ ଦେଇପାରିବୁ। ଏବଂ ଆମର ଯେଉଁ ନିରୀହ ପଶୁ ଯେଉଁମାନେ କଥା କହିପାରୁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଆମେ ନିଜେ ଦେଖୁଛୁ, କିନ୍ତୁ ଆମେ ସେଥିପାଇଁ କିଛି କରିପାରୁନୁ। ଆମେମାନେ ମଧ୍ୟ ବହୁତ ଦୁଃଖିତ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଦାବି ମାନିନେଲେ ଆମେ ପୂର୍ବ ଭଳି କାର୍ଯ୍ୟରେ ଯୋଗଦାନ କରିପାରିବୁ।
ଆମେ ଯେଉଁ ପ୍ରତିକ୍ରିୟା ତାଙ୍କ ପାଖରୁ ନେଲୁ, ଯାହା ଜାଣିବାକୁ ପାଇଲୁ, ପ୍ରକୃତରେ ବହୁତ କିଛି ପାତର ଅନ୍ତର ରହୁଛି, ତାରତମ୍ୟ ରହୁଛି। ଏବଂ ଯେଉଁଭଳି ଭାବରେ ଯେତେବେଳେ ଗୋଟେ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ 5.5 ବର୍ଷ ପାଠ ପଢ଼ୁଛନ୍ତି, ଯେଉଁମାନେ କି ପ୍ରାଣୀର ବି ହେଉଛି ପାଠ 5.5 ବର୍ଷ ଏବଂ ଯେଉଁ ମଣିଷମାନଙ୍କର ଯେଉଁ ଡାକ୍ତରମାନେ ବି ରହିଛନ୍ତି, ସେମାନେ ବି 5.5 ବର୍ଷ, ଯେଉଁଟାକି ସବୁକିଛି ସମାନ ରହିଥିବା ସ୍ତରରେ, କିନ୍ତୁ ସେମାନଙ୍କ ପାଇଁ ଆଜି ଦୀର୍ଘ ବର୍ଷ ଧରି ପ୍ରମୋସନ୍ ନାହିଁ, କେଡ଼ାର ଭିତ୍ତିକ କିଛି ନାହିଁ କିମ୍ବା ତାଙ୍କର ପୋଷ୍ଟକୁ ପ୍ରମୋସନାଲ୍ କିଛି କରାଯାଉନି। ଏମିତି ଅନେକ କିଛି ଦାବି ରହିଛି। ତା ଭିତରେ ସେମାନେ କହିବା କଥା ଯେ ମଣିଷକୁ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କ କଥା ଅଲଗା, ଆମେ କଥା କହିପାରୁନଥିବା ପ୍ରାଣୀ, ସିଏ କୁକୁରଟେ ହେଉ ବା ଛେଳିଟେ ହେଉ, ମେଣ୍ଢାଟେ ହେଉ, ତାଙ୍କମାନଙ୍କର ଆମେ ସେବା କରୁଛୁ, କିନ୍ତୁ ସେମାନେ ଯଦି କଥା କହିପାରିବେନି ବୋଲି ତାଙ୍କୁ ରଖିବା ପାଇଁ ଗୋଟେ କିଛି ସୁବିଧା କରାଯିବ ନାହିଁ, ଯେଉଁଟାକି ରାତାରାତି ସେମାନେ ଆଜି ଗୋଟେ କିଛି ଏମର୍ଜେନ୍ସି ହେବ, କାଲି ସକାଳେ ସେ ପ୍ରାଣୀଟି ମରିଯିବ, ଆମକୁ ସେଗୁଡ଼ାକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମର ଦାବି ରହୁଛି ଯେ ତାଙ୍କମାନଙ୍କ ପାଇଁ ଗୋଟେ ସ୍ଥାୟୀ ଭାବରେ ଡାକ୍ତରଖାନା ଭଳିଆ ତାଙ୍କମାନଙ୍କ ପାଇଁ ମଧ୍ୟ କରାଯାଉ, ଯେଉଁଟାକି ରାତିରେ ମଧ୍ୟ ଆମେ ସେବା କରିପାରିବୁ। ଏବଂ ଆମେ ଯେଉଁ ସେବା କରୁଛୁ, ସେ ସେବାମୂଳକ ଭାବରେ ଆମକୁ ଯେଉଁଭଳି ଭାବରେ ଦରମା କେନ୍ଦ୍ର ସ୍ତରରେ ସମାନ ହେଇପାରିବ, ଆମ ଏନ୍ପିର ବନ୍ଦୋବସ୍ତ ହେଇପାରିବ, ମାନସିକ ଭାବରେ ଯେମିତି ଆମେ ହେଉଛୁ ଖୁସିରେ ରହିବୁ, ସେଭଳି ଭାବରେ ଆମକୁ ଯଦି ଦରମା ଦିଆଯାଇ ଆମକୁ ମଧ୍ୟ କାର୍ଯ୍ୟରେ ଲଗାଯିବ, ଆମେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ସବୁକିଛି ଆମର ମଧ୍ୟ ସୁବିଧା କରାଯାଉ। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।